ନମସ୍କାର ଦର୍ଶକ ବନ୍ଧୁ, ୧୪୦ କୋଟି ଲୋକ ଯୋଉଟା ଚାହୁଁଥିଲେ ଆଜି ସେଇଟା ସମ୍ଭବ ହେଇଯାଇଛି। ଦର୍ଶକ ବନ୍ଧୁ, ଏକଥା ମୁଁ କହୁନି, ଏକଥା କହୁଛନ୍ତି ଭାରତର ପୂର୍ବତନ ଖେଳାଳି, ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ କୋଚ୍ ରାହୁଲ ଦ୍ରାବିଡ଼। ରାହୁଲ ଦ୍ରାବିଡ଼ଙ୍କର ଗୋଟେ ପୋଷ୍ଟ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି, ଯେଉଁ ସୋସିଆଲ ମିଡ଼ିଆରେ ରାହୁଲ ଦ୍ରାବିଡ଼ କହୁଛନ୍ତି, ୧୪୦ କୋଟି ଲୋକ ଯୋଉଟା ଚାହୁଁଥିଲେ ଆଜି ସେଇଟା ସମ୍ଭବ ହେଇଛି। କ'ଣ ୧୪୦ କୋଟି ଲୋକ ଚାହୁଁଥିଲେ ଦର୍ଶକ ବନ୍ଧୁ? ସେଇ ୧୫ ବର୍ଷୀୟ ଖେଳାଳି ବୈଭବ ସୂର୍ଯ୍ୟବଂଶୀ, ଯିଏ ବିଶ୍ୱରେ ଚର୍ଚ୍ଚାରେ ଅଛନ୍ତି। ମାନେ ସମସ୍ତେ ଚାହୁଁଥିଲେ ବୈଭବ ସୂର୍ଯ୍ୟବଂଶୀ ଭାରତୀୟ କ୍ରିକେଟ ଟିମ୍ରେ ଖେଳିବାରେ ସୁଯୋଗ ପାଆନ୍ତୁ, ଭାରତୀୟ କ୍ରିକେଟ ଟିମ୍ ତାଙ୍କୁ ଖେଳିବାକୁ ସୁଯୋଗ ଦଉ। ଆଉ ଆଜି ସେଇଟା ସତ ପ୍ରମାଣିତ ହୋଇଯାଇଛି। ଆଉ ୧୪୦ କୋଟି ଲୋକମାନେ ଯୋଉଟା ଇଚ୍ଛା ଥିଲା ସେମାନଙ୍କର, ଆଜି ସେଇଟା ସତ ହେଇଯାଇଛି, ରାହୁଲ ଦ୍ରାବିଡ଼ କହୁଛନ୍ତି ଏକ ସୋସିଆଲ ମିଡ଼ିଆ ପୋଷ୍ଟରେ। ତେଣୁ ଏ ପୋଷ୍ଟ କେତେ ଦୂର ସତ, କେତେ ଦୂର ମିଛ, ଅନୁଧ୍ୟାନ କଲେ ଜଣାପଡ଼ିବ। ଆଉ ଏଇଆ ବି କୁହାଯାଉଛି, ବୈଭବ ସୂର୍ଯ୍ୟବଂଶୀଙ୍କୁ ପ୍ରତ୍ୟେକଟି ଭାରତୀୟ ଦର୍ଶକ ଚାହୁଁଥିଲେ ସେ ଭାରତୀୟ କ୍ରିକେଟ ଟିମ୍ରେ ଖେଳନ୍ତୁ। ଆଉ ଆଜି ଯେତେବେଳେ ଭାରତୀୟ କ୍ରିକେଟ ଟିମ୍ର ଚୟନକର୍ତ୍ତାମାନେ ତାଙ୍କୁ ଚୟନ କରିଛନ୍ତି, ତେଣୁ ପ୍ରତ୍ୟେକଟି ଭାରତୀୟ ଦର୍ଶକ ଆଜି ଖୁସି। କାହିଁକି ନା ଦର୍ଶକ ବନ୍ଧୁ, ଏଇ ମାସ ଲାଷ୍ଟ ଆଡ଼କୁ, ମାନେ ଜୁନ୍ ମାସ ଲାଷ୍ଟ ଆଡ଼କୁ ଯେଉଁ ଟି20 ସିରିଜ୍ ହେବ, ଆୟାରଲାଣ୍ଡ ଆଉ ଇଂଲଣ୍ଡ ବିପକ୍ଷରେ ଭାରତୀୟ ଟିମ୍ ଖେଳିବ, ସେଇ ସିରିଜରେ ବୈଭବ ସୂର୍ଯ୍ୟବଂଶୀଙ୍କୁ ଖେଳିବା ପାଇଁ ସୁଯୋଗ ମିଳିଛି। ଆଉ ଭାରତୀୟ କ୍ରିକେଟ ଟିମ୍ର ଚୟନକର୍ତ୍ତାମାନେ ତାଙ୍କୁ ଚୟନ କରିଛନ୍ତି। ସେଇଥିପାଇଁ ରାହୁଲ ଦ୍ରାବିଡ଼ କହୁଛନ୍ତି, ପ୍ରତ୍ୟେକଟି ଭାରତୀୟ ଦର୍ଶକମାନଙ୍କର ଯୋଉଟା ଇଚ୍ଛା ଥିଲା ଯେ ବୈଭବ ସୂର୍ଯ୍ୟବଂଶୀ ଭାରତୀୟ କ୍ରିକେଟ ଟିମ୍ରେ ଖେଳନ୍ତୁ, ସମସ୍ତେ ଯୋଉଟା ଚାହୁଁଥିଲେ ଆଜି ସେଇଟା ସତ ହେଇଯାଇଛି। ତେଣୁ ଦର୍ଶକ ବନ୍ଧୁ, ଏଇ ୧୫ ବର୍ଷୀୟ ଖେଳାଳି ବୈଭବ ସୂର୍ଯ୍ୟବଂଶୀ ଇଣ୍ଟରନ୍ୟାସନାଲ ମଞ୍ଚରେ ଖେଳିବେ, ଭାରତୀୟ କ୍ରିକେଟ ଟିମ୍ରେ ଖେଳିବେ। ଯେମିତି ଆଇପିଏଲ୍ରେ ପ୍ରତ୍ୟେକଟି ବୋଲରମାନଙ୍କ ବଲ୍କୁ ସେ ଛକା ଚୌକାର ବର୍ଷା କରୁଥିଲେ, ଭଗବାନ କରନ୍ତୁ ସେମିତି ଛକା ଚୌକାରେ ବର୍ଷା କରି ଭାରତୀୟ ଟିମ୍କୁ ଜିତାନ୍ତୁ। ତେଣୁ ବୈଭବ ସୂର୍ଯ୍ୟବଂଶୀଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା।